ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ। ନମ୍ବର 1, ରୋଜଗାର ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 75,000 ଯୁବକଙ୍କୁ ପ୍ରଦାନ କଲେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ରୋଜଗାର ମେଳା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା 75,226 ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏହି ଅବସରରେ ଦେଶର ଯୁବକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ଯୁବଶକ୍ତି ପାଇଁ ମହତ୍ତ୍ୱପୂର୍ଣ୍ଣ ଅବସର। ଗତ 8 ବର୍ଷ ମଧ୍ୟରେ ଦେଶରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଅଭିଯାନ ଚାଲିଛି। ଆଜି ଏଥିରେ ରୋଜଗାର ମେଳା ସାମିଲ ହୋଇଛି। ଶନିବାର କେନ୍ଦ୍ର ସରକାର 75,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ। ଗତ 8 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେହିଭଳି ଆସନ୍ତା ମାସରେ ଲକ୍ଷ ଲକ୍ଷ ଯୁବକଙ୍କୁ ଭାରତ ସରକାର ସମୟ ସମୟରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏକ ବିକଶିତ ଭାରତର ସଂକଳ୍ପ ପୂରଣ କରିବା ପାଇଁ ଆମେ ଆତ୍ମନିର୍ଭରଶୀଳ ଭାରତର ପଥରେ ଯାଉଛୁ। ଏଥିରେ ଆମର ଉଦ୍ଭାବକ, ଉଦ୍ୟୋଗୀ, କୃଷକ, ଚାକିରି ଏବଂ ଉତ୍ପାଦନ ସହଯୋଗୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନମ୍ବର 2, ପ୍ରସାର ଭାରତୀର ପଦକ୍ଷେପ। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସିଧା ପ୍ରସାରଣ ଉପରେ ରୋକ। କେନ୍ଦ୍ର ସରକାର ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକଳାପର ପ୍ରସାରଣ ଅବା ବିତରଣକୁ ରୋକ ଲଗାଇବାକୁ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଏଥିରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପ୍ରସାର ଭାରତୀ ମାଧ୍ୟମରେ ପ୍ରସାରଣ ସେମାନଙ୍କ ବିଷୟବସ୍ତୁ ପ୍ରସାରଣ କରିବାକୁ ନିର୍ଦ୍ଦେଶ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହି ଆଡ଼ଭାଇଜରୀ ଅନୁଯାୟୀ ପ୍ରସାରଣ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରମାନଙ୍କୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ନୂତନ ଆଡ଼ଭାଇଜରୀ ତାମିଲନାଡ଼ୁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶିକ୍ଷା ଚ୍ୟାନେଲ କାଲଭି ଟିଭି ଏବଂ DTH ପ୍ଲାଟଫର୍ମରେ ପ୍ରସାରିତ ଆନ୍ଧ୍ରପ୍ରଦେଶ ସରକାରଙ୍କ IPTV ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ନମ୍ବର 3, ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର 25 ସରକାରୀ ଛୁଟି ଘୋଷଣା। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏହି ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ଆସନ୍ତା ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ ବନ୍ଦ ରହିବ। ନମ୍ବର 4, ଅରୁଣାଚଳ ପ୍ରଦେଶ ହେଲିକପ୍ଟର ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଶୁକ୍ରବାର ଅରୁଣାଚଳ ପ୍ରଦେଶରେ ଆର୍ମି ହେଲିକପ୍ଟରର ଦୁର୍ଘଟଣାଗ୍ରସ୍ତ ହେବା ଘଟଣାରେ ପାଞ୍ଚମ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଚାରି ଜଣ ଯବାନଙ୍କ ମୃତଦେହ ମିଳିଥିବା ବେଳେ ଆଜି ସକାଳୁ ସକାଳୁ ପଞ୍ଚମ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣାର ଠିକ୍ ପୂର୍ବରୁ ବିମାନରେ ବୈଷୟିକ ତ୍ରୁଟି ରହିଥିବା କଥା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଦୁର୍ଘଟଣାର ଠିକ୍ ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATCକୁ ଜରୁରୀକାଳୀନ ଫୋନ୍ ଆସିଥିଲା। ଏଥିରେ ବିମାନରେ ଯାନ୍ତ୍ରିକ ତ୍ରୁଟି ବିଷୟରେ ଆଲୋଚନା ହୋଇଥିଲା। ବିମାନରେ ବୈଷୟିକ ତ୍ରୁଟିକୁ ନେଇ ତଦନ୍ତ କରାଯିବ। ବାସ୍ତବରେ ବିମାନ ଦୁର୍ଘଟଣା ସମ୍ପର୍କରେ ଜାଣିବା ପାଇଁ ସେନା ପକ୍ଷରୁ ଏକ କୋର୍ଟ ଅଫ୍ ଇନକ୍ୱାରି ଗଠନ କରାଯାଇଛି। ବିମାନ ଚଳାଚଳ ସମୟରେ ପାଗ ଭଲ ଥିବା ସେନା ପକ୍ଷରୁ କୁହାଯାଇଛି। ପାଇଲଟମାନଙ୍କର ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟରରେ 600ରୁ ଅଧିକ ମିଳିତ ବିମାନ ଘଣ୍ଟା ଏବଂ ସେମାନଙ୍କ ମଧ୍ୟରେ 1800ରୁ ଅଧିକ ସେବା ଉଡ଼ାଣର ଅଭିଜ୍ଞତା ଥିଲା। ନମ୍ବର 5, ସବୁ ଜିଲ୍ଲାରେ ଖୋଲିବ ସେଣ୍ଟ୍ରାଲ ବ୍ୟାଙ୍କ। ସମବାୟ କ୍ଷେତ୍ରରେ ଆସିବ ସଂସ୍କାର। ସମବାୟ କ୍ଷେତ୍ରରେ ସଂସ୍କାର ଆସିବା ଦରକାର। ନୂତନ ଜାତୀୟ ସମବାୟ ନୀତି ପାଇଁ କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ପକ୍କା ପ୍ରସ୍ତାବ ବି ଦିଆଯିବ। ଭାରତ ସରକାର ଏ ଦିଗରେ କିଛି ପ୍ରସ୍ତାବ ମାଗିଥିଲେ। ସମବାୟ ଅନୁଷ୍ଠାନ ଗୁଡ଼ିକ କିପରି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେହିପରି ସାଧାରଣ ଚାଷୀ କିପରି ସହଜରେ ଋଣ ପାଇପାରିବେ, ବିକେନ୍ଦ୍ରୀକରଣ, ସେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହା ସହ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବା ପାଇଁ ପ୍ରତିଶ୍ରୁତି ସାଙ୍ଗକୁ ବ୍ଲକରେ ବ୍ୟାଙ୍କର ଶାଖା ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବ୍ୟାଙ୍କ ନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ଏହିସବୁ ସ୍ଥାନରେ ବ୍ୟାଙ୍କ ବ୍ୟବସ୍ଥା ଲିଙ୍କ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ନମ୍ବର 6, 100 ବର୍ଷର ସମସ୍ୟାର ସମାଧାନ 100 ଦିନରେ ହୋଇପାରିବ ନାହିଁ, କହିଲେ ପ୍ରଧାନମନ୍ତ୍ରୀ। ଶନିବାର 10 ଲକ୍ଷ ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 100 ବର୍ଷର ବେକାରୀ ତଥା ସ୍ୱରୋଜଗାର ସମସ୍ୟାର ସମାଧାନ 100 ଦିନରେ ହୋଇପାରିବ ନାହିଁ। ଗତ 8 ବର୍ଷ ଧରି ଦେଶରେ ସରକାରଙ୍କ ଉଦ୍ୟମରେ ନିଯୁକ୍ତି ସୁଯୋଗ ଏବଂ ସ୍ୱରୋଜଗାର ଯୋଜନା ଜାରି ରହିଛି। ତେବେ ସରକାର ଅଧିକ ନିଯୁକ୍ତି ସୃଷ୍ଟି କରୁଥିବାରୁ ଉତ୍ପାଦନ, ପର୍ଯ୍ୟଟନ କ୍ଷେତ୍ରର ବିସ୍ତାର ଉପରେ ଧ୍ୟାନ ଦେଉଛନ୍ତି। କୋଭିଡ ମହାମାରୀ ସମୟରେ ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହାଦ୍ୱାରା 1.5 କୋଟିରୁ ଅଧିକ ଚାକିରି ସଙ୍କଟ ଦୂର ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 75,000 ବ୍ୟକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ନମ୍ବର 7, 30 ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏଏସ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ସରକାରୀ ଯୋଜନା, ପ୍ରକଳ୍ପ ତଦାରଖ, ସାଧାରଣ ଲୋକଙ୍କୁ ଜନସେବା ପ୍ରଦାନ ସହ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ଆଇଏଏସ୍ ନିଯୁକ୍ତି ଦିଆଯାଇଛି। ଅଫିସରମାନେ ନିୟମିତ ଭାବେ ଆବଣ୍ଟିତ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମ ତଦାରଖ କରିବା ସହ ସ୍ଥାନୀୟ ପ୍ରଶାସନିକ ସମସ୍ୟାର ସମାଧାନ ଖୋଜିବେ। ଏପରିକି ସେମାନେ ଜିଲ୍ଲା ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ମୁଖ୍ୟ ସଚିବଙ୍କ ଅଫିସକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଶ୍ୱାସନଳୀରୁ ବାହାରିଲା 1.5 ସେଣ୍ଟିମିଟରର ଲୁହା not. Medical ଇତିହାସରେ ଏକ ବିରଳ ଘଟଣା ଘଟିଛି। କୋଏମ୍ବାଟୁର ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରମାନେ ଜଣେ ବ୍ୟକ୍ତିଙ୍କ ଛାତି ପାଖ ଶ୍ୱାସନଳୀରେ ଅଟକି ରହିଥିବା 1.5 ସେଣ୍ଟିମିଟର ଲୁହା ନଟ୍ ବାହାର କରିବାକୁ ସକ୍ଷମ ହୋଇଛନ୍ତି। ପୂର୍ବରୁ ମେଡିକାଲ ବିଜ୍ଞାନରେ ଏହିପରି ଘଟଣା ଖୁବ୍ କ୍ୱଚିତ୍ ବା ଆଦୌ ଦେଖିବାକୁ ମିଳିନଥିଲା। ମିଳିଥିବା ସୂଚନା ଅନୁସାରେ, କୁନିଆମୁତର ଅଞ୍ଚଳରେ ରହୁଥିବା 55 ବର୍ଷୀୟ ସାମସୁଦ୍ଦିନଙ୍କ ବାମପଟ ଛାତି ପାଖରେ ଥିବା ମୁଖ୍ୟ ଶ୍ୱାସନଳୀରୁ ଏକ ନଟ୍କୁ ବାହାର କରାଯାଇଛି। ସାମସୁଦ୍ଦିନ ଇଲେକ୍ଟ୍ରିସିଆନ୍ ଭାବେ କାମ କରନ୍ତି। ସେ କାମ ସମୟରେ ଭୁଲବଶତଃ ଲୁହା ନଟ୍କୁ ଗିଳି ଦେଇଥିଲେ ମଧ୍ୟ ଜାଣିପାରିନଥିଲେ। କିଛି ଦିନ ପରେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ କଫଜନିତ ସମସ୍ୟାରେ ପଡ଼ିଥିଲେ। ଅକ୍ଟୋବର 18ରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସାମସୁଦ୍ଦିନଙ୍କୁ କୋଏମ୍ବାଟୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 9, ଚଳିତ ବର୍ଷ ଅଯୋଧ୍ୟାରେ ଖୁବ୍ ଖାସ୍ ହେବ ଦୀପୋତ୍ସବ। ଏଥର ଅଯୋଧ୍ୟାରେ ଥିବା ଦୀପୋତ୍ସବ ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ଏହି ଦିନକୁ ଐତିହାସିକ କରିବା ପାଇଁ ପ୍ରୟାସ ଜୋରସୋରରେ ଚାଲିଛି। ରାମାୟଣର ସ୍ୱାଗତ ଦ୍ୱାରା ଦୀପୋତ୍ସବକୁ ସୁନ୍ଦର ଚମତ୍କାର କରିବାରେ ପ୍ରସ୍ତୁତ ହେଉଛନ୍ତି ଅଯୋଧ୍ୟାବାସୀ। ରାମ ପରିବାର, ନିଷାଦରାଜ ଏବଂ ଅହଲ୍ୟାଙ୍କ ନାମରେ ଗେଟ୍ ନିର୍ମାଣ କରାଯାଇଛି। ତ୍ରେତୟାର ଐତିହ୍ୟ ସହିତ ସାକ୍ଷାତ କରାଇବ ଏହି ଦୀପୋତ୍ସବ। ଅନ୍ୟପକ୍ଷରେ ସରୟୁ ତଟରେ ଥିବା ବାଲି ଉପରେ ରାମାୟଣଙ୍କ ସୁନ୍ଦର ଚିତ୍ର ମଧ୍ୟ ଅଙ୍କାଯାଉଛି। ବାଲି ମାଧ୍ୟମରେ ରାମାୟଣ ଚରିତ୍ରର ଚିତ୍ର ଅଯୋଧ୍ୟାରେ ଦର୍ଶାଯିବ। ଏଥିପାଇଁ ବାରାଣସୀରୁ ଆସିଥିବା କାଶୀ ବିଦ୍ୟାପୀଠ ଚିତ୍ରକଳା ବିଭାଗର ଛାତ୍ରମାନେ ସରୟୁ କୂଳରେ ଏହା କରୁଛନ୍ତି। କାଶୀ ବିଦ୍ୟାପୀଠର ଚିତ୍ରକଳା ବିଭାଗର ଛାତ୍ର ରୂପେଶ ସିଂଙ୍କ ନେତୃତ୍ୱରେ 20 ଜଣ ଛାତ୍ରଙ୍କ ଏକ ଟିମ୍ 2 ଦିନ ଧରି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାଲିରେ ଖୋଦିତ ହୋଇଥିବା ଆକଳନ ସମ୍ପର୍କରେ ରୂପେଶ ସିଂ କହିଛନ୍ତି ଯେ ସେ ରାମାୟଣ ସିରିଜ ଆଧାରରେ କାମ କରିଛନ୍ତି। ନମ୍ବର 10, ଇସ୍ରୋର ବାହୁବଳୀ ରକେଟ୍ LVM3 ପ୍ରସ୍ତୁତ, ଲଞ୍ଚ କରିବ 36 ସାଟେଲାଇଟ୍, 12ଟାରେ ଆରମ୍ଭ ହେବ countdown. Indian Space Research Organisation ISRO ଏହାର ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ ଲଞ୍ଚ ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହି ମିଶନ ହେଉଛି LVM3 M2 OneWeb India 1। ଏହି ମିଶନ ଇସ୍ରୋ ତାର ସବୁଠାରୁ ଭାରୀ ରକେଟ୍ LVM3 ଅର୍ଥାତ୍ ଲଞ୍ଚ ଭେହିକଲ୍ ମାର୍କ 3ରୁ 22 ତାରିଖ ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ 12ଟା 7 ମିନିଟରେ ପ୍ରକ୍ଷେପଣ କରିବ। ସୂଚନାଯୋଗ୍ୟ, LVM3 ପ୍ରଥମେ GSLV mark rocket ନାମରେ ପରିଚିତ ଥିଲା। ଏହି ମିଶନରେ ବ୍ରିଟିଶ ଷ୍ଟାର୍ଟଅପ୍ ୱାନ୍ୱେବ୍କୁ 36 ଉପଗ୍ରହ ଲଞ୍ଚ କରାଯିବ। ସୂଚନାଯୋଗ୍ୟ, ଏହି ୱାନ୍ୱେବ୍ ଏକ ପ୍ରାଇଭେଟ୍ ସାଟେଲାଇଟ୍ କମ୍ୟୁନିକେସନ୍ କମ୍ପାନୀ ଅଟେ। ଭାରତୀୟ କମ୍ପାନୀ ଭାରତୀ ଏଣ୍ଟରପ୍ରାଇଜେସ୍ ୱାନ୍ୱେବ୍ରେ ଏକ ପ୍ରମୁଖ ଇନଭେଷ୍ଟର ଓ ସେୟାର ହୋଲ୍ଡର ରହିଛି। ଏହି ଲଞ୍ଚ ସହ ISRO global communication launch service ମାର୍କେଟରେ ନିଜର ଏଣ୍ଟ୍ରି ସାବ୍ୟସ୍ତ କରିବ। ନମ୍ବର 11, ଓସିଏର ନୂଆ ସଭାପତି ପ୍ରଣବ ପ୍ରକାଶ, ଔପଚାରିକ ଘୋଷଣାକୁ ଅପେକ୍ଷା। ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସଭାପତି ହେବେ ପ୍ରଣବ ପ୍ରକାଶ ଦାସ। ଶୁକ୍ରବାର ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀ ହୋଇନାହାନ୍ତି। ତେଣୁ କେବଳ ଔପଚାରିକ ଭାବେ ସଭାପତି ରୂପେ ପ୍ରଣବଙ୍କ ନାମ ଘୋଷଣାକୁ ଅପେକ୍ଷା ରହିଛି। ତେବେ ସଭାପତି ବ୍ୟତୀତ ଓସିଏର ଅନ୍ୟ ପାଞ୍ଚଟି ପଦ ପାଇଁ ମଧ୍ୟ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିପକ୍ଷ ଦଳରୁ କେହି ସେମାନଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରିନାହାନ୍ତି। ସୂଚନା ଅନୁଯାୟୀ, ଓସିଏର ଛଅଟି ପଦ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ସବୁ ପଦ ପାଇଁ ଜଣେ ଲେଖାଏଁ ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତଙ୍କ ପ୍ରାର୍ଥିତ୍ୱ କାୟମ ରହିଲେ ଆସନ୍ତା 28 ତାରିଖରେ ଔପଚାରିକ ଭାବେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଏଥିରୁ ସ୍ପଷ୍ଟ ହେଉଛି, ଯଦି କୌଣସି ସଞ୍ଜୟ ବେହେରା ପ୍ୟାନେଲରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି କିମ୍ବା ଆପତ୍ତିଜନକ ଅଭିଯୋଗ ନ ଆସେ, ତେବେ ତାଙ୍କର ପ୍ୟାନେଲ ପୁଣି ଥରେ ଓସିଏ କବ୍ଜା କରିବ, ଯାହାର ମଙ୍ଗ ଧରିବେ ବିଜେଡ଼ିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। ନମ୍ବର 12, ଜଙ୍ଗଲରେ ପୋତାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, ଉଗ୍ରବାଦୀଙ୍କ ସନ୍ଧାନରେ ସର୍ଚ୍ଚ ଅପରେସନ୍ ଜାରି। ଆସାମ ପୋଲିସ ଶନିବାର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରିଛି। ପୋଲିସ ଅଧୀକ୍ଷକ ସଞ୍ଜିତ ସାଇକିଆ କହିଛନ୍ତି ଯେ ଦୀପୁ ଦନସରୀ ରାସ୍ତା ନିକଟରେ ଥିବା ଜଙ୍ଗଲରେ ହାତୀ ଶିବିର ଭିତରେ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମାଟି ତଳେ ପୋତାଯାଇଥିଲା। ସୂଚନା ଆଧାରରେ ପୋଲିସ ପକ୍ଷରୁ ଏଠାରେ ଖୋଳାଯାଇଥିଲା। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଗ୍ରେନେଡ୍, 69ଟି ଜୀବନ୍ତ ଗୁଳି, AK-47 ରାଇଫଲର ଗୋଟିଏ ମାଗାଜିନ୍, 12ଟି SLR ଏବଂ ଦୁଇଟି ପିସ୍ତଲ ମାଗାଜିନ୍ ରହିଛି ବୋଲି ଏସ୍ପି କହିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 4 ମାସ ପୂର୍ବେ ଉଗ୍ରବାଦୀ ସଂଗଠନ ଦିମାସା ନ୍ୟାସନାଲ ଲିବରେସନ ଟ୍ରାଇବାଲ ଦ୍ୱାରା ଗୁଳିଗୋଳା ମାଟି ତଳେ ପୋତାଯାଇଥିବା କୁହାଯାଉଛି। ନମ୍ବର 13, ଅବପାତର ରୂପ ନେଲା ଲଘୁଚାପ, ବାତ୍ୟାର ରୂପ ନେଇ ସମୁଦ୍ର ମଧ୍ୟରେ ଗତି କରିବ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅବପାତଟି 23 ତାରିଖ ସକାଳୁ ପଶ୍ଚିମ ଦିଗରେ ଗତି କରିବ ଓ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। 25 ତାରିଖ ସକାଳୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଉପକୂଳ ଛୁଇଁବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ପବନ ବେଗକୁ 35ରୁ 45 କିଲୋମିଟର ରହିବ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ବର୍ଷା ହେବ। 23 ତାରିଖରୁ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ନମ୍ବର 14, ଟି20 ବିଶ୍ୱକପ୍, ନ୍ୟୁଜିଲାଣ୍ଡର ବିଶାଳ ବିଜୟ ସହ ଅଭିଯାନ ଆରମ୍ଭ। ସୁପର 12ର ପ୍ରଥମ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଘରୋଇ ଦଳକୁ 89 ରନରେ ପରାସ୍ତ କରିଛି। ଡେଭିନ୍ କନୱେଙ୍କ ଦମଦାର ଅର୍ଦ୍ଧଶତକ ଏବଂ ବୋଲର ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ କନୱେଙ୍କ ଅପରାଜିତ 92 ରନ୍ ବଳରେ 3 ୱିକେଟ୍ ହରାଇ ନିର୍ଦ୍ଧାରିତ ଓଭରରେ 200 ରନ୍ କରିଥିଲା। ଓପନର ଫିନ୍ ଆଲେନ୍ 16 ବଲରୁ 42 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଜବାବରେ ଅଷ୍ଟ୍ରେଲିଆ କିୱି ବୋଲରଙ୍କ ମୁକାବିଲା କରିନପାରି ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17.1 ଓଭରରେ 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଲଜ୍ଜାଜନକ ପରାଜୟରୁ ଦଳ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଟିମ୍ ସାଉଦି ଆରମ୍ଭରୁ ଘରୋଇ ଦଳକୁ ଡବଲ ଝଟକା ଦେଇଥିଲେ। ସେ ଡେଭିଡ୍ ୱାର୍ଣ୍ଣର 5 ରନ୍ ଏବଂ ମିଚେଲ ମାର୍ଶଙ୍କୁ 16 ରନ୍ରେ ପାଭିଲିୟନ ପଠାଇ ଦେଇଥିଲେ। ମିଚେଲ ସାଣ୍ଟନର ମଧ୍ୟକ୍ରମରେ 3 ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ନମ୍ବର 15, ଦୀପାବଳି ପାଳନ କଲେ ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍। ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ ନିଜ ସରକାରୀ ବାସଭବନରେ ଦୀପାବଳି ପାଳନ କରିଛନ୍ତି। ଏହା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦିଏ ବୋଲି ସେ ପ୍ରକାଶ କରିଛନ୍ତି। ନିଜ ସରକାରୀ ବାସଭବନରେ ଭାରତୀୟ ଆମେରିକୀୟଙ୍କ ପାଇଁ ସେ ଏହି ଉତ୍ସବ ଆୟୋଜନ କରିଥିଲେ। କମଳାଙ୍କ ସରକାରୀ ବାସଭବନ ନୋବେଲ ଅବଜରଭେଟରୀରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ମାଟି ଦୀପ ସହ ଅନେକ ଆଲୋକସଜ୍ଜା କରାଯାଇଥିଲା। ଗୁପଚୁପ୍ ସହ ଅତିଥିମାନଙ୍କୁ ପାରମ୍ପରିକ ଭାରତୀୟ ଖାଦ୍ୟ ପରିବେଷଣ କରାଯାଇଥିଲା। ଅନ୍ଧାର ଉପରେ ଆଲୋକର ବିଜୟୀ ପର୍ବ ଦୀପାବଳି ବୋଲି ହାରିସ୍ କହିଛନ୍ତି। ଚେନ୍ନାଇରେ ସେ ନିଜ ଅଜା ଆଈଙ୍କ ସହ ଦୀପାବଳି ପାଳନର ସ୍ମୃତିକୁ ପ୍ରକାଶ କରିଥିଲେ। ଏହି ସମାରୋହରେ ଆମେରିକାର ସର୍ଜନ ଜେନେରାଲ ବିବେକ ମୂର୍ତ୍ତି, ରାଷ୍ଟ୍ରପତିଙ୍କ ପରାମର୍ଶଦାତା ନୀର ଟଣ୍ଡନ, ବାଇଡେନଙ୍କ ଭାଷଣ ଲେଖକ ବିନୟ ରେଡ୍ଡୀଙ୍କ ସହ ଅନେକ ଭାରତୀୟ ଆମେରିକୀୟ ସଦସ୍ୟ ସାମିଲ ହୋଇଥିଲେ। ନମ୍ବର 16, ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିନା ବିବାହ ଉତ୍ସବରେ ପଞ୍ଜୀକରଣ ଅବୈଧ। ବିବାହ ପଞ୍ଜୀକରଣ ପ୍ରମାଣପତ୍ର ଉପରେ ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କହିଛନ୍ତି, ବିନା ବିବାହ ଉତ୍ସବରେ ହେଉଥିବା ବିବାହକୁ ମାନ୍ୟତା ମିଳିବ ନାହିଁ। ଅର୍ଥାତ୍ ଯଦି ବିବାହ ଉତ୍ସବ ହୋଇନଥିବ, ତେବେ ବିବାହ ପଞ୍ଜୀକରଣ ଓ ପ୍ରମାଣପତ୍ରକୁ ଅବୈଧ ଭାବେ ବିଚାର କରାଯିବ। ଜଷ୍ଟିସ୍ ଆର୍ ବିଜୟ କୁମାରଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ କହିଛନ୍ତି ଯେ ଏକ ଦମ୍ପତିଙ୍କୁ ବିବାହ କରିବାକୁ ହେଲେ ଧାର୍ମିକ ପରମ୍ପରା ଓ ରୀତିନୀତି ମଧ୍ୟ ଦେଇ ଯିବାକୁ ପଡ଼ିବ। ଏହାପରେ ତାମିଲନାଡୁ ବିବାହ ପଞ୍ଜୀକରଣ ଆଇନ 2009 ଅନୁସାରେ ଉକ୍ତ ବିବାହକୁ ପଞ୍ଜୀକରଣ କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି କି ଯେଉଁ ଅଧିକାରୀ ବିବାହ ପଞ୍ଜୀକରଣ କରିବେ, ସେ ଉକ୍ତ ଦମ୍ପତିଙ୍କ ବିବାହ ଧାର୍ମିକ ପରମ୍ପରା ଆଧାରରେ ହୋଇଛି କି ନାହିଁ, ତାହାକୁ ଭଲ ଭାବେ ଯାଞ୍ଚ କରିବେ। ଏହାପରେ ଉକ୍ତ ପଞ୍ଜୀକରଣକୁ ବୈଧ ଭାବେ ଗ୍ରହଣ କରାଯିବ। 2015ରେ ଦାୟର କରାଯାଇଥିବା ଏକ ପିଟିସନର ଶୁଣାଣି କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ନମ୍ବର 17, ଆଫଗାନିସ୍ତାନ ବିପକ୍ଷରେ ଇଂଲଣ୍ଡର ସହଜ ବିଜୟ। ଟି-20 ବିଶ୍ୱକପ୍ରେ ସୁପର 12ର ମ୍ୟାଚ୍ରେ ଇଂଲଣ୍ଡ ଦଳ ଆଫଗାନିସ୍ତାନ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଧାର୍ଯ୍ୟ 113 ରନ୍ର ପିଛା କରି ଇଂଲଣ୍ଡ 18.1 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। ଇଂଲଣ୍ଡ 5 ୱିକେଟରେ ବିଜୟୀ ହୋଇଛି। ପର୍ଥ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଜସ୍ ବଟଲରଙ୍କ ନେତୃତ୍ୱରେ ଦଳ ବୋଲିଂ ଆରମ୍ଭ କରିଥିଲା। ଅଧିନାୟକ ମହମ୍ମଦ ନବୀଙ୍କ ନେତୃତ୍ୱରେ ଆଫଗାନିସ୍ତାନ ଦଳ ବ୍ୟାଟିଂ କରି 19.4 ଓଭରରେ 10 ୱିକେଟ୍ ହରାଇ 112 ରନ୍ କରିଥିଲା। ଫଳରେ ଇଂଲଣ୍ଡ ପାଇଁ ବିଜୟ ଲକ୍ଷ୍ୟ 113 ରନ୍ ରହିଥିଲା। ନମ୍ବର 18, ଜାତୀୟ ସେଲିଂରେ ନାରାୟଣଙ୍କୁ ବ୍ରୋଞ୍ଜ। ମୁମ୍ବାଇର ମାରଭେଟାରେ ଗତ 16ରୁ ଚାଲିଥିବା ଜାତୀୟ ସେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାର ନାରାୟଣ ମୁଣ୍ଡା ଶୁକ୍ରବାର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ଖେଳରେ ସେ ତୃତୀୟ ସ୍ଥାନ ପାଇଛନ୍ତି ବୋଲି ଓଡ଼ିଶା ୟାଚିଂ କ୍ଲବର ମୁଖ୍ୟ ସବୀର ବ୍ଲକ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ନାରାୟଣ ଗତ ଅଗଷ୍ଟରେ ମହୀଶୂରଠାରେ ଅନୁଷ୍ଠିତ ଜାତୀୟ ସେଲିଂରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ସୂଚନାଯୋଗ୍ୟ, ରାଉରକେଲାର 17 ବର୍ଷୀୟ ନାରାୟଣ ପାରାଦୀପର ମହାନଦୀ ମୁହାଣରେ ଏହି ଖେଳ ପାଇଁ ଅଭ୍ୟାସ କରିଥିଲେ। ନମ୍ବର 19, 200 ମିଟରରେ ଆଉ ଦୌଡ଼ିବେନି ଦୂତୀ। ଓଡ଼ିଆ ଧାବିକା ଅଲିମ୍ପିଆନ ଦୂତୀ ଚାନ୍ଦ ଆଉ 200 ମିଟର ଦୌଡ଼ରେ ଅଂଶଗ୍ରହଣ କରିବେନି। କେବଳ 100 ମିଟର ସହିତ ରିଲେ ଦୌଡ଼ରେ ସେ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ଜାତୀୟ କ୍ରୀଡ଼ାର 200 ମିଟର ଦୌଡ଼ରେ ଦୂତୀ ଅଂଶଗ୍ରହଣ କରିନଥିବା ବେଳେ 61ତମ ଜାତୀୟ ଓପନ୍ ଦୌଡ଼କୁଦରେ ସେ ଆଦୌ ଭାଗ ନେଇନଥିଲେ। ତେଣୁ ଦୂତୀ ଅଦୃଶ୍ୟ ହୋଇଯିବା ଘଟଣାକୁ ଅନେକ କ୍ରୀଡ଼ାପ୍ରେମୀ ସହଜରେ ଗ୍ରହଣ କରିପାରୁନଥିବା ବେଳେ କାହିଁକି ଜାତୀୟ ପ୍ରତିଯୋଗିତା ପ୍ରତି ଆଗ୍ରହ ଦେଖାଉନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। କିନ୍ତୁ ଦୂତୀଙ୍କ ଜବାବ ଭିନ୍ନ ରହିଛି। ସେ 200 ମିଟର ପରିବର୍ତ୍ତେ 100 ମିଟର ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି। ତେଣୁ ଆଉ କୌଣସି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 200 ମିଟରରେ ଭାଗ ନ ନେବାକୁ ସେ ସ୍ପଷ୍ଟ କରିଛନ୍ତି। ନମ୍ବର 20, ଶାହାଙ୍କ ଜନ୍ମଦିନ ଶୁଭେଚ୍ଛା ସହ ଦୀର୍ଘାୟୁ କାମନା କଲେ ମୋଦି। ଭାରତୀୟ ଜନତା ପାର୍ଟିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି 58 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ପରେ ଭାରତୀୟ ରାଜନୀତିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଉଛନ୍ତି ଅମିତ ଶାହା। ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ବାର୍ତ୍ତା ଦେବା ସହ ତାଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିଥିଲେ। ଦେଶର ଉନ୍ନତି ପାଇଁ ତାଙ୍କର ଅବଦାନ ଅତୁଳନୀୟ। କୋଅପରେଟିଭ୍ ସେକ୍ଟରରେ ଗୁରୁତ୍ୱପୂର୍ଣ୍ଣ ଗଠନମୂଳକ କାମରେ ତାଙ୍କର ଅଗ୍ରଣୀ ଭୂମିକା ରହିଥାଏ। ଦେଶର ସେବା କରିବା ପାଇଁ ସେ ସୁସ୍ଥ ରହିବା ସହ ଦୀର୍ଘାୟୁ ହୁଅନ୍ତୁ ବୋଲି ମୋଦି ତାଙ୍କ ଟ୍ୱିଟ୍ରେ ଦର୍ଶାଇ ଅମିତ ଶାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।